ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ସୁଭଦ୍ରା ଯୋଜନା ପାଇଁ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ସୁଭଦ୍ରା ଯୋଜନା କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ସୁଭଦ୍ରା ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟସ୍ ରହିଛି, ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ। ବର୍ତ୍ତମାନ ମୁଁ ସେଇ ସବୁକୁ ରିପିଟ୍ କରିବାକୁ ଚାହିଁବି ଯେ ସୁଭଦ୍ରା ଯୋଜନା ଆପଣ କେଉଁଠି ଫର୍ମ ଆଣିବେ, ଫର୍ମ କେଉଁଠି ଦାଖଲ କରିବେ, କେଉଁଠି ସୁଭଦ୍ରା ଯୋଜନା ଫର୍ମ ଆଣିବେ ଆପଣ, ସେଇ ସବୁର ତଥ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆପଣମାନଙ୍କ ପାଖରେ ରଖିବାକୁ ଚାହିଁବି। ଯେମିତି ଆମେ କହୁଥିଲୁ, ସୁଭଦ୍ରା ଯୋଜନା ଫର୍ମ ଆପଣମାନେ ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ବ୍ଲକ ଅଫିସରେ ପାଇପାରିବେ। ଏବଂ ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଆବେଦନ କରିପାରିବେ, ତେବେ ଯାହା ସୂଚନା ରହିଛି, 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନେ ସେଇମାନେ ହିଁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। କିନ୍ତୁ କ'ଣ ଡକୁମେଣ୍ଟ ରହିଛି, ଆମେ ବି ଆପଣମାନଙ୍କୁ କହୁଥିଲୁ ସୁଭଦ୍ରା ଯୋଜନା ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ ସୁଭଦ୍ରା ଯୋଜନା ପାଇଁ ଫର୍ମ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ଆପଣମାନେ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କେମିତି ଆପଣମାନେ ସୁଭଦ୍ରା ଯୋଜନା ଫର୍ମକୁ ଫିଲ୍ଅପ୍ କରିବେ। ତ ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖିପାରୁଥିବେ ସୁଭଦ୍ରା ଯୋଜନା ଫର୍ମଟିଏ ଅଛି। ତ ତା ଭିତରେ କ'ଣ ସବୁ ଲେଖାଯାଇଛି, କ'ଣ ତଥ୍ୟ ରହିଛି ଏବଂ ଆପଣମାନେ କେମିତି ସୁଭଦ୍ରା ଯୋଜନାକୁ ଭରିବେ, ଆମେ ଆପଣଙ୍କ ପାଖରେ ସେ ସବିଶେଷ ତଥ୍ୟ ରଖିବାକୁ ଚାହିଁବୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବା ପାଇଁ ଆମ ପାଖରେ ଗୋଟେ ପ୍ରଥମ ପେଜ୍ର ସ୍କ୍ରିନରେ ଆମେ ଆପଣଙ୍କୁ ଦେଖାଉଛୁ ସୁଭଦ୍ରା ଯୋଜନା କେମିତି ଫର୍ମ ଫିଲ୍ଅପ୍ କରିବେ। ତ ପ୍ରଥମେ ଲେଖାଯାଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣମାନଙ୍କର ଆଧାର କାର୍ଡରେ ଯେଉଁଭଳି ଭାବରେ ଆପଣମାନଙ୍କର ନାମ ଲେଖାଯାଇଛି, ସେଇ ହିସାବରେ ଆପଣମାନେ ଏଇଠି ଫର୍ମଟି ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଏଇଠି ଫିଲ୍ଅପ୍ କରିବେ। ଆଧାରରେ ଯାହା ଅଛି, ଆପଣଙ୍କର ନାଁ ଯେଉଁଭଳି ଭାବରେ ଲେଖାଯାଇଛି, ଆପଣମାନେ ଏଇଠି ଫିଲ୍ଅପ୍ କରିବେ ଆପଣଙ୍କର ଆଧାର ନାମ। ପରେ ରହିଛି ଆଧାର ସଂଖ୍ୟା। ଆପଣମାନଙ୍କର ଆଧାର କାର୍ଡ ନମ୍ବର ଯାହା ରହିଛି, ଆପଣମାନେ ଏଇଠି ଫିଲ୍ଅପ୍ କରିପାରିବେ, ପୂରଣ କରିପାରିବେ ଆଧାର ସଂଖ୍ୟା। ପରେ ରହିଛି ସ୍ୱାମୀ ପିତାଙ୍କ ନାମ ଆଧାର ଅନୁଯାୟୀ। ଆଧାର କାର୍ଡରେ ଆପଣମାନଙ୍କର ଯଦି ସ୍ୱାମୀଙ୍କର ନାଁ ଥିବ, ତ ସ୍ୱାମୀଙ୍କର ନାମ ଏଇଠି ଲେଖିବେ। ଯଦି ଆଧାର କାର୍ଡରେ ଆପଣମାନଙ୍କର ପିତାଙ୍କର ନାମ ଅଛି, ତେବେ ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ଆପଣଙ୍କର ସ୍ୱାମୀଙ୍କର ନାମ ଯଦି ଆଧାର କାର୍ଡରେ ଥିବ, ସ୍ୱାମୀଙ୍କ ନାମ ଲେଖିବେ। ଆଧାର କାର୍ଡରେ ଯଦି ପିତାଙ୍କ ନାମ ଥିବ, ପିତାଙ୍କ ନାମ ଆଧାର କାର୍ଡରେ ଫର୍ମରେ ଲେଖିବେ ଆପଣମାନେ। ତାପରେ ପରବର୍ତ୍ତୀ ଯଦି ଆସିବା ଜନ୍ମ ତାରିଖ, ଦିନ, ମାସ, ବର୍ଷ, ଆପଣମାନଙ୍କର ଜନ୍ମ ତାରିଖ ଲେଖିବେ। ଆଧାର କାର୍ଡରେ ଆପଣମାନଙ୍କର ଯେଉଁ ଜନ୍ମ ତାରିଖ ଦିଆଯାଇଛି, ସେଇ ହିସାବରେ ଆପଣମାନେ ଆପଣମାନଙ୍କର ଜନ୍ମ ତାରିଖ ଲେଖିପାରିବେ। ତ ପରବର୍ତ୍ତୀ ରହିଛି ବର୍ଗ। ଆପଣ କେଉଁ ବର୍ଗର ତାହା ବି ସୂଚିତ କରିବେ। ସାଧାରଣ ବର୍ଗ କି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଆପଣଙ୍କର କେଉଁ କାଷ୍ଟ ସେଇଟା ବି ଆପଣ ସେ ଫର୍ମରେ ଦର୍ଶେଇବେ। ପରବର୍ତ୍ତୀ ରହିଛି ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ହଁ ମାରିବେ। ଯଦି ଶାରୀରିକ ଭିନ୍ନକ୍ଷମ ନାହାନ୍ତି, ତେବେ ନାକୁ ବାଛିବେ। ପରବର୍ତ୍ତୀ ରହିଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣମାନଙ୍କ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଆପଣମାନେ ଦେବେ। ଯଦି ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଦେବେ। ତା ବାଦେ ଅନ୍ୟ ମୋବାଇଲ ନମ୍ବର ଆପଣମାନେ ଦେବେ ନାହିଁ, କାରଣ ସେଇ ନମ୍ବର ଆପଣମାନଙ୍କର ଆଧାର ସହିତ ଲିଙ୍କ ନାହିଁ। ଯେଉଁ ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବର ଆପଣମାନଙ୍କର ଲିଙ୍କ ରହିଛି, ସେଇ ନମ୍ବରଟିକୁ ଆପଣମାନେ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ବେଳେ ଆପଣ ସେଇ ନମ୍ବରଟି ହିଁ ଦେବେ। ବିକଳ୍ପ ମୋବାଇଲ ନମ୍ବର ରହିଛି, ଆପଣମାନଙ୍କର ଯଦି ବିକଳ୍ପ ମୋବାଇଲ ନମ୍ବର ବି ରହିଛି, ଆପଣମାନେ ଦେଇପାରିବେ ଏବଂ ଆଧାର କାର୍ଡ ସହିତ ତାହା ଲିଙ୍କ ଥିବା ଦରକାର। ଜିଲ୍ଲା ରହିଛି, ଆପଣମାନେ କେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତି ଜିଲ୍ଲା ଲେଖିବେ। ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ ଏଇସବୁ ବି ଲେଖିବାକୁ ପଡ଼ିବ। ଆପଣ କେଉଁ ବ୍ଲକରୁ ଆସିଛନ୍ତି, କେଉଁ ଗ୍ରାମ ପଞ୍ଚାୟତ ଆପଣଙ୍କର କ'ଣ, ଆପଣଙ୍କର ଗ୍ରାମର ନାଁ କ'ଣ, ଏସବୁ ଆପଣମାନେ ସୁଭଦ୍ରା ଯୋଜନା ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏସବୁକୁ ଆପଣମାନେ ଧ୍ୟାନ ଦେବା ନିହାତି ଦରକାର। ପରବର୍ତ୍ତୀ ରହିଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣମାନଙ୍କର ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଏଇଠି ଲେଖିପାରିବେ। ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କର ଅର୍ଥ ଆପଣମାନଙ୍କର ଆଧାର କାର୍ଡରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣମାନେ ଏଠି ଫିଲ୍ଅପ୍ କରିବେ। ତ ଏ ଥିଲା ଆମେ ଆପଣଙ୍କୁ ଯାହା ସବିଶେଷ ତଥ୍ୟ ଦେଖାଉଥିଲୁ। ମୁଁ ପୁଣି ଥରେ କହି ରଖିବାକୁ ଚାହିଁବି ଯେ ବର୍ତ୍ତମାନ ଆମ ପାଖରେ ସୁଭଦ୍ରା ଯୋଜନା ରହିଛି ପ୍ରଥମ ପେଜ୍। ତ କ'ଣ କ'ଣ ସବୁ ରହିଛି ଆମର ବିବରଣୀ ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେ କ'ଣ କ'ଣ ସୁବିଧା ରହିଛି ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣମାନେ କ'ଣ କେମିତି ଫିଲ୍ଅପ୍ କରିବେ, ଆମେ ଆପଣମାନଙ୍କୁ ବୁଝାଉଥିଲୁ ଯେ ସମ୍ପୂର୍ଣ୍ଣ ନାମ ରହିଛି ଆଧାର ଅନୁଯାୟୀ। ଆଧାର କାର୍ଡ଼ରେ ଆପଣମାନଙ୍କର ଯେଉଁ ନାମ ରହିଛି, ଯେଉଁଭଳି ଭାବରେ ରହିଛି, ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ଆଧାର ସଂଖ୍ୟା, ଆଧାର କାର୍ଡ଼ର ନମ୍ବର ଆପଣମାନେ ଏଠି ଦେବେ। ସ୍ୱାମୀ କିମ୍ବା ପିତାଙ୍କ ନାମ, ଆଧାର କାର୍ଡ଼ରେ ଆପଣମାନଙ୍କର ସ୍ୱାମୀଙ୍କ ନାଁ ଯଦି ରହିଥିବ ସ୍ୱାମୀଙ୍କ ନାଁ ଲେଖିବେ, ଯଦି ପିତାଙ୍କ ନାମ ଅଛି ପିତାଙ୍କ ନାମ ଲେଖିବେ। ପରବର୍ତ୍ତୀ ରହିଛି ଜନ୍ମ ତାରିଖ। ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁଭଳି ଭାବରେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଥିବ ସେଇ ତଥ୍ୟକୁ ହିଁ ଏଠି ଫିଲ୍ଅପ୍ କରିବେ। ବର୍ଗ ଆପଣମାନେ ସାଧାରଣ ନା ଅନୁସୂଚିତ ନା ଅନୁସୂଚିତ ଜନଜାତି, ଆପଣମାନେ ଏଠି ଫିଲ୍ଅପ୍ କରିବେ। ଶାରୀରିକ ଭିନ୍ନକ୍ଷମ ବି ଦିଆଯାଇଛି, ଆପଣମାନେ ଯଦି ଶାରୀରିକ ଭିନ୍ନକ୍ଷମ ତ ହଁ ଲେଖିବେ, ଯଦି ଶାରୀରିକ ଭିନ୍ନକ୍ଷମ ନୁହନ୍ତି ତେବେ ନା ଲେଖିବେ। ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ ଆପଣମାନେ ସେଇ ମୋବାଇଲ ନମ୍ବର ହିଁ ଦେବେ, ଏହା ପ୍ରତି ବି ଧ୍ୟାନ ଦେବା ଦରକାର। ବିକଳ୍ପ ମୋବାଇଲ ନମ୍ବର ଯଦି ଅଛି ଆପଣମାନଙ୍କର ଆଧାର କାର୍ଡ଼ରେ ସେଇ ବିକଳ୍ପ ନମ୍ବର ଯଦି ଲିଙ୍କ ଅଛି ଆପଣମାନେ ବି ଲେଖିପାରିବେ। ଜିଲ୍ଲା ଅଛି, ଆପଣମାନେ କେଉଁ ଜିଲ୍ଲାରୁ ସେ ସବୁ ବି ତଥ୍ୟ ଆପଣମାନଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ଆପଣମାନଙ୍କ ଗ୍ରାମ ନାଁ କ'ଣ, ଗ୍ରାମ ପଞ୍ଚାୟତ ନାଁ କ'ଣ, ବ୍ଲକ କେଉଁଠି, ଏସବୁ ଲେଖିବାକୁ ପଡ଼ିବ। ଆଧାର ସକ୍ଷମ ପରବର୍ତ୍ତୀ ଅଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ ତ ସେଇଟା ଆପଣମାନେ ଏଇଠି ଫିଲ୍ଅପ୍ କରିବେ। ତ ଇଏ ଥିଲା ଫାଷ୍ଟ ପେଜ୍ ଥିଲା, ଆମେ ଆପଣଙ୍କୁ ଦେଖାଉଥିଲୁ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବା ପାଇଁ କ'ଣ କ'ଣ ପ୍ରୋସେସ୍ ରହିଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଆମେ ଆପଣଙ୍କୁ ବୁଝାଉଥିଲୁ। ପରବର୍ତ୍ତୀ ଆମେ ଦେଖିବା ସେକେଣ୍ଡ ପେଜ୍ରେ କ'ଣ ରହିଛି। ବର୍ତ୍ତମାନ ଆମ ପାଖରେ ସୁଭଦ୍ରା ଯୋଜନାର ସେକେଣ୍ଡ ପେଜ୍ ରହିଛି। ଆପଣମାନେ ଏଇ ଲାଇନ୍ସ ପ୍ରତି ଟିକେ ନଜର ଦିଅନ୍ତୁ। ତ ଲେଖାଯାଇଛି, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଚିହ୍ନ ମାରନ୍ତୁ। ତ ଏଇ ଯୋଉ ସେକେଣ୍ଡ ପେଜରେ ଅଛି, ଆପଣମାନେ ସବୁକିଛି ଲେଖାଯାଇଛି ତଥ୍ୟ, ଆପଣମାନେ କେବଳ ଟିକ୍ ମାରିବେ, ଟିକ୍ ଚିହ୍ନଟି ମାରିବେ। ଯୋଉ ସାଇଡ୍ରେ ଆମର ଲେଫ୍ଟ ସାଇଡ୍ରେ ବକ୍ସ ଅଛି, ବକ୍ସ ଭିତରେ ଆପଣମାନେ ଟିକ୍ ଚିହ୍ନ ମାରିବେ। ଯୋଉ ଯୋଉ ତଥ୍ୟ ଧର ପ୍ରଥମେ ଦେଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣମାନେ ଓଡ଼ିଶାର ବାସିନ୍ଦା ଏଇଠି ଟିକ୍ ମାରିବେ, କେବଳ ଟିକ୍ ମାରିବେ, ପଢ଼ିବେ। ରାଇଟ୍ ସାଇଡ୍ରେ ଲେଖାଯାଇଛି କ'ଣ ତଥ୍ୟ ସବୁ ଆପଣମାନେ ପଢ଼ିବେ ଏବଂ ଗୋଟି ଗୋଟି କରିକି ବାମ ପଟେ ଯୋଉ ବକ୍ସ ଅଛି ବକ୍ସ ଭିତରେ କେବଳ ଟିକ୍ ମାରିବେ। ଏଇ ଯୋଉ ସେଣ୍ଟେନ୍ସ ଲେଖାଯାଇଛି ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ଫାଷ୍ଟ ପେଜ୍ରେ ଯେମିତି ଦେଖୁଥିଲେ ଆମେ ଆପଣଙ୍କୁ ତଥ୍ୟ ରଖୁଥିଲୁ ଯେ କ'ଣ କ'ଣ ଦରକାର, କ୍ରାଇଟେରିଆ କ'ଣ ଅଛି, ଆପଣମାନେ ସେସବୁକୁ ଠିକ୍ ତଥ୍ୟ ଦେବା ଦରକାର। ଯଦି ଆପଣମାନେ କିଛି ଭୁଲ ତଥ୍ୟ ଦେଲେ ତେବେ ଆପଣମାନଙ୍କ ଠାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେଥିପାଇଁ ଆପଣମାନଙ୍କୁ ଆଲର୍ଟ କରାଯାଇଛି ଯେ ଏଇ ସେଣ୍ଟେନ୍ସ, ଏଇ ବାକ୍ୟଟିକୁ ପଢ଼ିବା ଦରକାର। ଏଇଠି କ'ଣ ତଥ୍ୟ ଆପଣମାନେ ଦେଲେ, ପୂର୍ବ ତଥ୍ୟ କ'ଣ ଦେଲେ, ସେ ସବୁ ଠିକ୍ ଥିବା ଦରକାର। ସେ ତଥ୍ୟ ଯଦି ଭୁଲ ତଥ୍ୟ କିଛି ଦେଲେ ଆପଣମାନଙ୍କ ଠାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେକେଣ୍ଡ ପେଜ୍ରେ ଆପଣମାନେ କେବଳ ପଢ଼ିବେ, ରାଇଟ୍ ସାଇଡ଼୍ରେ ଲେଖାଯାଇଛି, ଆପଣମାନେ ସବୁ ପଢ଼ିବେ, ଗୋଟି ଗୋଟି କରିକି ପଢ଼ିବେ ଏବଂ ଯାହା ତଥ୍ୟ ଦିଆଯାଇଛି ଆପଣ ବାସ୍ କେବଳ ବକ୍ସ ଅଛି, ବକ୍ସ ଭିତରେ ଟିକ୍ ମାରିବେ, ଟିକ୍ ଚିହ୍ନ ଦେବେ। ତ ଏ ସବୁ ଆପଣମାନଙ୍କୁ ସବିଶେଷ ତଥ୍ୟ ମୁଁ ଦଉଥିଲି, ମୁଁ ଆପଣମାନଙ୍କ ପାଖରେ ରଖୁଥିଲି ଯେ ସୁଭଦ୍ରା ଯୋଜନାରେ ଫର୍ମ ଫିଲ୍ଅପ୍ କରିବା ପାଇଁ କ'ଣ କ୍ରାଇଟେରିଆ ରହିଛି, କେମିତି ଆବେଦନ କରିବେ, କ'ଣ ତଥ୍ୟ ରହିଛି, କେମିତି ତାକୁ ଫର୍ମଟିକୁ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କ ପାଖରେ ତଥ୍ୟ ସବୁ ରଖୁଥିଲି। ତ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେଉଥିଲୁ ଯେ ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ ଏବଂ ଏହା ହେଉଛି ଏକ ଅଫଲାଇନ୍ ଫର୍ମ। ଏହାକୁ ଫିଲ୍ଅପ୍ କରିସାରିଲା ପରେ ଅନଲାଇନ୍ରେ ଏହା ଆବେଦନ ହେବ ଏବଂ ସେ ଏଇ ଫର୍ମକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସୁଭଦ୍ରା ଯୋଜନା ପାଇବା ପାଇଁ ପ୍ରୋସେସିଂ ଜାରି ରହିବ। ପରେ ଆପଣମାନେ ପ୍ରଥମ କିସ୍ତି ଯେମିତି ରହିଛି ସେପ୍ଟେମ୍ବର 17ରେ ଆପଣମାନେ ପ୍ରଥମ କିସ୍ତି ପାଇବେ। ତାପରେ ସେପ୍ଟେମ୍ବର 17ରୁ ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବ। ଏବଂ ମୁଁ ପୂର୍ବ ସୂଚନା ଯଦି କିଛି ରଖିବାକୁ ଚାହିଁବେ ଆପଣମାନଙ୍କ ପାଖରେ, ତ ଯେମିତି ସୁଭଦ୍ରା ଯୋଜନା ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ ଏବଂ ଗତକାଲି ସୁଭଦ୍ରା ଯୋଜନା କଲ୍ ସେଣ୍ଟର ମଧ୍ୟ ଉଦ୍ଘାଟନ ହେଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେ କଲ୍ ସେଣ୍ଟରକୁ ଉଦ୍ଘାଟନ କରିଥିଲେ ଏବଂ ସୁଭଦ୍ରା ଯୋଜନା ପାଇଁ 10ରୁ 20 ଲକ୍ଷ ମହିଳାମାନେ ମଧ୍ୟ ନିଯୁକ୍ତି ହେବେ। ପ୍ରଥମ କିସ୍ତିରେ ସେପ୍ଟେମ୍ବର 17ରେ ଯାହାକି ରହିଛି ପ୍ରଥମ କିସ୍ତି ସୁଭଦ୍ରା ଯୋଜନା ମିଳିବ।
ତ ପ୍ରଥମ କିସ୍ତିରେ ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। ଏବଂ କାଲି ବି କିଛି ଘୋଷଣା ହେଇଛି ଗତକାଲି ଯେ ସେପ୍ଟେମ୍ବର 17 ପରେ ସୁଭଦ୍ରା ଯୋଜନାର ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଆମେ ଆପଣଙ୍କୁ ଯେମିତି କହୁଥିଲୁ, ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିବ ଏବଂ ପ୍ରଥମ କିସ୍ତି ପରେ ବି ଯଦି ଆପଣମାନେ ରେଜିଷ୍ଟର କରୁଛନ୍ତି, ଆପଣମାନେ ପ୍ରଥମ କିସ୍ତି ପାଇପାରିବେ। ଏବଂ ଶେଷରେ ମୁଁ ଆପଣଙ୍କୁ ଡିଟେଲରେ କହିବାକୁ ଚାହୁଁଛି, ସୁଭଦ୍ରା ଯୋଜନା ବିଷୟରେ ସମ୍ୟକ ଧାରଣା ଦେବାକୁ ଚାହୁଁଛି ଆପଣମାନଙ୍କୁ ଯେ ସୁଭଦ୍ରା ଯୋଜନା ମୋ ସେବା କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଜନସେବା କେନ୍ଦ୍ର, ବ୍ଲକ ଅଫିସରେ ପାଇପାରିବେ ଏବଂ ସୁଭଦ୍ରା ଯୋଜନାକୁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଫର୍ମକୁ ଦାଖଲ କରିପାରିବେ। ଯାହାକି ସୂଚନା ରହିଛି, ଫର୍ମ ଦାଖଲ କରିବାର ମଧ୍ୟ ଫର୍ମ ଦାଖଲ କରିବା କରୁଛନ୍ତି ବର୍ତ୍ତମାନ ପାଇଁ ସୁଭଦ୍ରା ଯୋଜନାକୁ ଏବଂ କାଲିଠୁ ଫର୍ମ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସେପ୍ଟେମ୍ବର 17ରେ ଭୁବନେଶ୍ୱର ଜନତା ମଇଦାନକୁ ଆସି ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନତା ମଇଦାନରେ ସେ ସୁଭଦ୍ରା ଯୋଜନାର କାର୍ଡ ବଣ୍ଟନ କରିବେ ଏବଂ ପ୍ରଥମ କିସ୍ତି ସେପ୍ଟେମ୍ବର 17ରେ ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯଦି ଆପଣମାନେ ରେଜିଷ୍ଟର କରୁଛନ୍ତି, ତଥାପି ବି ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିବ। କିନ୍ତୁ ସେ ଯାହା ସୂଚନା ରହିଥିଲା, ଫର୍ମ ଦାଖଲର କୌଣସି ଶେଷ ତାରିଖ ନାହିଁ। ଆପଣମାନେ ସେପ୍ଟେମ୍ବର 17 ରେଜିଷ୍ଟର ପରେ ବି ଆପଣମାନେ ପ୍ରଥମ କିସ୍ତି ପାଇପାରିବେ ଏବଂ 5 ବର୍ଷରେ 10ଟି କିସ୍ତି ପାଇବେ, ବର୍ଷକୁ ଦୁଇଥର। ଗୋଟିଏ ରହିଛି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ଏବଂ ପରବର୍ତ୍ତୀଟି ରହିଛି ରାକ୍ଷୀ ପୂର୍ଣ୍ଣମୀରେ ଆପଣ ପାଇବେ ଏବଂ ସେପ୍ଟେମ୍ବର 17ରେ ଆପଣମାନେ ପ୍ରଥମ କିସ୍ତି ପାଇବେ। ତ ଏ ଥିଲା ସବିଶେଷ ତଥ୍ୟ ସୁଭଦ୍ରା ଯୋଜନାକୁ ନେଇ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।